ଗଣେଶ ମୂର୍ତ୍ତି ଚୋରି, ବଙ୍ଗୋମୁଣ୍ଡା ଥାନାରେ ଏତଲା। କଣ୍ଟାବାଞ୍ଜିରେ ଗଣେଶ ବିସର୍ଜନ ପୂର୍ବରୁ ଗଣେଶ ମୂର୍ତ୍ତି ଚୋରି। ଏଭଳି ଅଭାବନୀୟ ଘଟଣା ଘଟିଛି ବଙ୍ଗୋମୁଣ୍ଡା ଗୁହରିଆ ପଦାର ଗାଁର ଉପରପଡ଼ାରେ। ଆଜି ଗଣେଶ ବିସର୍ଜନ ଥିବାବେଳେ ଗଣେଶ ମୂର୍ତ୍ତି ଚୋରି ହୋଇଯାଇଛି। ଗଣେଶ ପୂଜା କମିଟି ସଦସ୍ୟମାନେ ଏନେଇ ବଙ୍ଗୋମୁଣ୍ଡା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଗଣେଶ କମିଟିର ସଦସ୍ୟମାନେ ରାତିରେ ପଡ଼ୋଶୀ ଗାଁରେ ହୋଇଥିବା ଡ୍ୟାନ୍ସ କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିଲେ। ସେଠାରୁ ଆସି ଦେଖିବା ବେଳେ ପେଣ୍ଡାଲରେ ଗଣେଶ ମୂର୍ତ୍ତି ଗାୟବ ଥିଲା। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଏଟା ଆଜ୍ଞା, ଆମେ ଗଣେଶ ପୂଜା କରୁଥିନୁ। ଆଉ କାଲି ରାତିରେ ଆମେ ସାଇଡ଼୍ ଗଣେଶ ପୂଜାର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖି ଯାଇଥିନୁ। ଦେଖିକରି ଆସିଲା ବେଲକେ ଆମର ଗଣେଶ ମୂର୍ତ୍ତି ଚୋରି ହେଇଯାଇଛି। ତ ଏଇଟା ପୁଲିସ ଷ୍ଟେସନ ଆସିଛୁଁ କେସ୍ ଦେବାର୍ ଲାଗି। ତାଙ୍କର ସାହା ଭରସା ଟିକେ ଅଛେ। ଆଉ ବିସର୍ଜନ ଆଜି ଏକା ଥିଲା ଆଜ୍ଞା। ଆଜି ସନ୍ଧ୍ୟାରେ ଆମେ ବିସର୍ଜନ କରବାର୍ ଥିଲା। ତ ଦେଖିଗଲୁ ନେଇ ନା, କାଣା କର୍ମା, ଏଇଟା କେସ୍ ଟିକେ ଦେଇ ଆସିଛୁଁ। କାଣା କରବେ ଆଜ୍ଞାଙ୍କର ଟିକେ ଭରସା ରହେଲା। କେସ୍ କରିଛୁଁ ଆଜ୍ଞା, ଠିକ୍ ହିସାବେ ତଦନ୍ତ କରି ଦଣ୍ଡକେ ଦୋଷୀ ଦେଲେ ଆମେ ବହୁତ ଖୁସି ହେମୁ। ଯାହା ଆଶା କରିଛୁଁ ଆମେ କିଛି ଗୋଟେ ହଉ ବୋଲିକରି। ଏଟା ଛୋଟିଆ କଥା ନେଇ ସେ ମୂର୍ତ୍ତି ଗୋଟେ ଚୋରି ହେଇଯିବାରଟା, ଯେନ୍ଟାକି ଗଣେଶ ପୂଜାରୁ। ଏଟା ଫାର୍ଷ୍ଟ ଟାଇମ୍ ଆମର ଗାଁରେ ହେଇଛେ ଆଜ୍ଞା। ଆରୁ ମୂର୍ତ୍ତି ଚୋରି ହେବାରଟା ଶୁଣବାର୍ ତାଲ୍ ନାଇଁ। ଭଗବାନର ମୂର୍ତ୍ତି ଗୋଟେ ଚୋରି କରିନେବାଟା ସାଧା ନେଇ ସେ। ଆର୍ ଯେନ୍ ବି ଦୋଷୀ ହେ, ତାକେ ଠିକ୍ ଦଣ୍ଡ ମିଲୁ। ଠିକ୍ ଦଣ୍ଡ ମିଲଲେ ଏକା ଆମେ ଖୁସି ହେମୁ ଆଜ୍ଞା।
ବୋଇଲେ ଆମେ ପୂଜା କରୁଛୁ ଗଣେଶ ପୂଜା, ସେଠି ରାତିରେ କିଏ ଆସିକରି ମୂର୍ତ୍ତି ଚୋରି ନେଲା। ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିଥିଲୁ ରାତିରେ। ରାତିରେ ଆସିଲା କେ ମୂର୍ତ୍ତି ନେଇ ଥିନା। ଥାନାକେ ଆସୁ।